ପଇସା କିଏ ଦେବା ବୋଲେ କେତେ କାମ ଛୁଆମାନେ ତାଙ୍କର କମିଟି और नहीं और हेतरी लोग थे उन्हें पोलो जीत बाजे गने पोलो।
ଦେଖୁନ୍, ତାଙ୍କର ମୋର ରିଲେସନ୍ ଖାଲି ବାଇ ଇଲେକ୍ସନ୍, ତାର ଆଗରୁ ବି ଆମର ଫ୍ୟାମିଲି ଭଳିଆ ସେ ଥିଲେ। ମୋର୍ ବାପା ସାଙ୍ଗେ ସେ ବହୁତ କାମ କରିଛନ୍। ତାରପରେ ଗୋଟେ ବାପା ପରେ ସେ ମୋତେ ରାଜନୀତିକେ ଆଣିଥିଲେ ପଦମପୁର ବାଇ ଇଲେକ୍ସନରେ, ଆଉ ତାଙ୍କର ଏକା ଦିଗ୍ଦର୍ଶନରେ ମୁଁ ବହୁତ ଆଗକେ ବଢ଼ିଛେ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ମୋ ପର୍ସନାଲ ଲସ୍, ଆଉ ତାଙ୍କର ଯେନ୍ତା ନେତା ସାୟଦ ହିଁ କେହି ଜନ୍ମଗ୍ରହଣ କରିବେ। ସେ ଏଇଟା ଖାଲି ମୋର୍ ଲାଗି ନାଇଁ, ସେ ଆମର ଓଡ଼ିଶାର ଲାଗି ଗୋଟେ ଅପୂରଣୀୟ କ୍ଷତି। ଆମର ଦଲ ଗୋଟେ ଦକ୍ଷ ସଂଗଠକକୁ ଟିକେ ହରାଲା, ଯାହା ରଣନୀତିରେ ଆମେ ସବୁ ଉପନିର୍ବାଚନ ଜିତିଛୁ। ତ ନିଶ୍ଚିତ ଭାବରେ ଏଇଟା ଆମର ଲାଗି ବହୁତ ବଡ଼ ଲସ୍, ଆଉ ସେ ଜିନିଷଟା ଆମେ କେହି ବ୍ୟକ୍ତ ନାଇଁ କରିପାରୁ। ବହୁତ ଖରାପ ଲାଗୁଛି ଆଜି ଏଇ ଜାଗାରେ ଉପସ୍ଥିତ ରହିକିନା। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରମି, ଏଇ ଟାଇମରେ ତାଙ୍କର ପରିବାରକେ ଶକ୍ତି ଦଉ।
ଆଜି ସ୍ୱର୍ଗତ ସୁଶାନ୍ତ ସିଂହ, ଆମର ପ୍ରିୟ ନେତା, ଟାଣୁଆ ନେତା, ପଶ୍ଚିମ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ତାଙ୍କର ଅକାଳ ବିୟୋଗ ହେଇଛି ଏବଂ ଆଜି ତାଙ୍କର ଶବାଧାର ବାହାରିଥିଲା ହଳଦୀପାଲିରୁ ଏବଂ ଗୋଟେ ଅଭୂତପୂର୍ବ ଲୋକଙ୍କର ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା ଯେ ହଜାର ହଜାର ଲୋକଙ୍କର ସମର୍ଥକଙ୍କ, ଶୁଭେଚ୍ଛୁଙ୍କ, ତାଙ୍କ ପ୍ରିୟ ପରିଜନଙ୍କ ଗହଣରେ ଆଜି ସୁଶାନ୍ତ ସିଂହଙ୍କ ଶବାଧାର ଚାଲିଥିଲା ଏବଂ ଏତେ କ୍ରନ୍ଦନରତ ଲୋକେ, ଏତେ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଥିଲା, ଆଜି ଲୋକଙ୍କ ଭିତରେ ଆମେ ଦେଖିବାକୁ ପାଇଲୁ। ପ୍ରକୃତରେ ସେ ଜଣେ ଦୂରଦର୍ଶୀ ନେତା ଥିଲେ, ପ୍ରକୃତରେ ସେ ଜଣେ ନିର୍ଭୀକ ନେତା ଥିଲେ ଏବଂ ଲୋକଙ୍କର ସମସ୍ୟା ସହିତ ଓତଃପ୍ରୋତ ଭାବରେ ଜଡ଼ିତ ହେଇକିରି ସେ ଲୋକଙ୍କ କାମ କରୁଥିଲେ। ତେଣୁ ଆଜି ହଜାର ହଜାର ଲୋକ ତାଙ୍କର ଶବାଧାରରେ ସାମିଲ ହେଇଥିଲେ, ତାଙ୍କର ଶୋଭାଯାତ୍ରାରେ ସାମିଲ ହେଇଥିଲେ। ତେଣୁ ସେଇ ଭଳିଆ ଜଣେ ନେତାଙ୍କୁ ଆମେ ଆଜି ହରେଇଛୁ, ଯିଏକି ହୀରାକୁ ଆମେ ହରେଇଛୁ ଆମର ପଶ୍ଚିମ ଓଡ଼ିଶାର, ଆମର ବରଗଡ଼ ଜିଲ୍ଲାର। ତେଣୁ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ରାଜନୀତିରେ, ବିଜୁ ଜନତା ଦଳ ରାଜନୀତିରେ ଗୋଟେ ବିରାଟ ଶୂନ୍ୟସ୍ଥାନ ଆଜି ପୂରଣ ହେଇ ଶୂନ୍ୟସ୍ଥାନ ଦେଖାଦେଇଛି। ସେ ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବ ନାହିଁ ଏବଂ ମୁଁ ଆଜି ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ତା ସହିତ ତାଙ୍କର ପ୍ରିୟ ପରିଜନ, ତାଙ୍କର ପରିବାର ବର୍ଗ ଏବଂ ତାଙ୍କର ଅଗଣିତ ଶୁଭେଚ୍ଛୁ ସମର୍ଥକଙ୍କୁ ମୋର ସମବେଦନା ଜ୍ଞାପନ କରୁଛି ଏବଂ ନିଶ୍ଚିତ ଭାବରେ କହିବି, ସେଇଭଳିଆ ଜଣେ ନେତା, ସେଇଭଳିଆ ଜଣେ ରାଜନୀତିଜ୍ଞ, ଯିଏକି ନିଷ୍ଠାପର ଭାବରେ ଦଳ ସହିତ, ନେତା ସହିତ ରହିକି କାମ କରୁଥିଲେ ଏବଂ କଠୋର ପରିଶ୍ରମ କରିକି ଦଳକୁ ଜିତେଇବାରେ ସାହାଯ୍ୟ କରୁଥିଲେ, ସେହି ତାଙ୍କର ଦୂରଦର୍ଶୀ ଚିନ୍ତାଧାରା, ସେହି ତାଙ୍କର ନିର୍ଭୀକ ଚିନ୍ତାଧାରା ବର୍ତ୍ତମାନର ଯୁବ ସମାଜର ପ୍ରେରଣାର ଉତ୍ସ ହଉ, ଏହା ହିଁ ମୁଁ କାମନା କରିବି।
ମୁଇଁ ସ୍ୱର୍ଗତ ସୁଶାନ୍ତ ସିଂହ ଭାଇ ଆଜି ଖାଲି ଆମର ସୋହେଲା ନୁହେଁ କି ଆମର ଭଟଲି ନିର୍ବାଚନ ନୁହେଁ, ପୁରା ମୁଇଁ ଭାବୁଛେ ପଶ୍ଚିମ ଓଡ଼ିଶା ଏବଂ ଓଡ଼ିଶାର ବହୁତ ତାଙ୍କୁ ସମସ୍ତେ ଭଲ ପାଉଥିଲେ, ସେନ୍ତା ନେତା ଥିଲେ ଏବଂ ତାଙ୍କ ବାକି ସଂଗଠକ ମୁଇଁ ଭାବୁଛେ ଓଡ଼ିଶାରେ ବହୁତ କମ୍ ସେନ୍ତା ନେତା ନାଇଁ ଥିଲେ। ଏବଂ ସେ ଯେତିକି ଅନ୍ୟମାନଙ୍କୁ ଯେନ୍ ଭାବରେ ଖାଲି ସାହାଯ୍ୟ କରୁଥିଲେ, ମାନେ ତାଙ୍କ ସାଙ୍ଗରେ ତାଙ୍କ ପାଖେ ଯିଏ ବି ଦୁଃଖୀ ଗରିବ ଲୋକ, ସାଧାରଣ ଲୋକ ଯିଏ ବି ଆସୁଥିଲା, ତାକେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କୋଭିଡ ସମୟରେ ବି ଯେନ୍ତା ସେ ବାହାରିକି ସମସ୍ତଙ୍କୁ ସାହାଯ୍ୟ କରିଥିଲେ ଏବଂ ଲୋକମାନଙ୍କୁ ଯେନ୍ ସୁବିଧା କରେଇଥିଲେ, ଏଟା ସବୁବେଳେ ଲୋକଙ୍କ ମନରେ ସେଟା ରହିବା। ଆଉ ସେ ଆଜି ବହୁତ କମ୍ ବୟସରେ ଆମମାନଙ୍କୁ ଛାଡ଼ିକି ଚାଲିଗଲେ, କିନ୍ତୁ ସେ ସବୁବେଳେ ଅମର ହେଇକି ରହିବେ, କାରଣ ସେ ଲୋକଙ୍କ ହୃଦୟରେ, ଆମର ସମସ୍ତଙ୍କ ହୃଦୟରେ ସେ ରହିଛନ୍। ଆଉ ମାନେ MLA ଥିଲେ, ମନ୍ତ୍ରୀ ଥିଲେ, ସେଟା ଅଲଗା ଜିନିଷ, କିନ୍ତୁ ସବୁଠୁ ବଡ଼ କଥା ହେଲା ସମସ୍ତଙ୍କ ସୁଖ ଦୁଃଖରେ ରହିଥିବା ନେତା ଥିଲେ। ଆଉ ତାଙ୍କୁ ତାଙ୍କର ଆତ୍ମାର ସଦ୍ଗତି ଲାଗି ମୁଇଁ ମା ସମଲେଇ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣ ଦେଖୁଛନ୍ ଆଜି ଯେନ୍ ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ଏତେ ସଂଖ୍ୟାରେ ଯେନ୍ ଆଜି ତାଙ୍କ ଶେଷ ଯାତ୍ରାରେ ଏତେ ଜଣ ଆସିକି ସାମିଲ ହେଇଛନ୍, ଏଥିରୁ ଜଣାପଡ଼ୁଛି ତାଙ୍କୁ କେତେ ଲୋକ ଭଲ ପାଉଥିଲେ। ଏବଂ ଏଇ ଆପଣ ଏଇ ରେକର୍ଡ଼ିଂ ଆପଣ କରୁଥିବେ, ଏଥିରୁ ଜଣାପଡ଼ୁଛି କି ସେ କେତେ ଲୋକ କମେଇଛନ୍ ଆଉ ସବୁବେଳେ ସେ ଅମର ହେଇକି ରହିବେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।